ଆମେ ପରେ ଅନ୍ଧଭକ୍ତ। ହଁ, ମୋଦିକେ ସପୋର୍ଟ କରିଦଉଛୁ 10 ବରଷ ହେଲାନ ଯେ ଆମେ ପରେ ଅନ୍ଧଭକ୍ତ। ଯେ ଦେଶ ଲାଗି ଚିନ୍ତା କରୁଛେ, ନିଜର ଧର୍ମ ଲାଗି ଚିନ୍ତା କରୁଛେ, ନିଜର ସନାତନ ସଂସ୍କୃତି ବିଷୟରେ ଚିନ୍ତା କରୁଛେ, ତାକେ ଯଦି ଅନ୍ଧ ବାଗିର ଭକ୍ତି କରବାରଟା ଅନ୍ଧଭକ୍ତ ଏ, ତେବେ ଆମକୁ ହେନ୍ତା ଅନ୍ଧଭକ୍ତ ଦରକାର। ଆମେ ହେନ୍ତା ଅନ୍ଧଭକ୍ତ ହେବାର ଲାଗି ଚାହୁଁଛୁ, ଆମେ ହେମୁ। ହେଲେ ବାବୁମାନେ, ଏ 70 ବରଷ ତକ ଯେନ୍ ଶାସନ କଲେ ଗାନ୍ଧୀ ନେହେରୁ ପରିବାର, ସେମାନେ ଯେନ୍ ମୁସଲିମ ତୁଷ୍ଟୀକରଣ ଲାଗି ଯାହା ପାରି ତାହା କଲେ, ମୁସଲିମ ପାର୍ସନାଲ ଲ କଲେ, ମୁସଲିମ ୱାକ୍ଫ ବୋର୍ଡ ବନାଲେ ସେମାନେ, ଆଉ ଦେଶକେ ଖଣ୍ଡ ଖଣ୍ଡ କରିକରି ମୁସଲିମ ରାଷ୍ଟ୍ର ବି ଦେଇଦେଲେ ସେମାନେ ଆରମ୍ଭନୁ। ଆଉ ସେମାନଙ୍କର ପାତ ଚାଟୁଥିବା, ସେ ପରିବାରବାଦର ତି ହଁ ମିଶଉଥିବା, ସେ ପରିବାରବାଦକେ ସପୋର୍ଟ କରୁଥିବା, ତାକର ପଛେ ଖୁସାମତ କରି କରି ଉହୁ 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 କରି ଦୌଡ଼ୁଥିବା, ହେମାନଙ୍କୁ ଆମେ କାଏଁ ଭକ୍ତ କହେମା? ହେଟା କାଏଁ ଭକ୍ତି ଏ? ଟିକେ ବୁଝେଇ ଦେବେ ତ, ମୁଇଁ ବୁଝି ନାଇଁ ପାରବାର। ହେଟା କାଏଁ ଭକ୍ତି ଏ ରେ ବୁଆ?